ସରକାର ବଦଳିଲା ପରେ କଟକ ଜିଲ୍ଲା ଶିକ୍ଷା ବ୍ୟବସ୍ଥାରେ ଅନେକ ଅନିୟମିତତା ଖବର ସାମ୍ନାକୁ ଆସୁଛି। ପ୍ରଥମତଃ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ ଓ ସୁଦୃଢ଼ କରିବା ପାଇଁ ସରକାରୀ ସ୍ତରରେ ଲଗାତାର ଚେଷ୍ଟା ଜାରି ରହିଛି ଓ ଏଥିପାଇଁ ମାଗଣା ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ପାଠ୍ୟପୁସ୍ତକ ଓ ପୋଷାକ ବଣ୍ଟନ, ସାଇକେଲ ଓ ଛାତ୍ରବୃତ୍ତି ପ୍ରଦାନ ଆଦି ଅନେକ ପ୍ରୋତ୍ସାହନର ବ୍ୟବସ୍ଥା କରିଛନ୍ତି ସରକାର। ଏସବୁକୁ ତଦାରଖ କରିବା ସହିତ ସରକାରୀ ବିଦ୍ୟାଳୟର ଅନ୍ୟାନ୍ୟ ଆନୁଷଙ୍ଗିକ କଥାକୁ ବୁଝାବୁଝି କରିବାକୁ କିଛି ବିଦ୍ୟାଳୟ ସମୂହକୁ ନେଇ ଗୋଟେ ଗୋଟେ ସିଆର୍ସିସି ବା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକଙ୍କୁ ଅବସ୍ଥାପିତ କରାଯାଇଛି। ଏହି ବ୍ୟବସ୍ଥାର ଜିଲ୍ଲା ମୁଖ୍ୟ ହେଉଛନ୍ତି ଡିପିସି ବା ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଅର୍ଥାତ୍ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ ରାଉତ। ତେବେ ଆମ ହାତରେ ଲାଗିଥିବା ତଥ୍ୟ କହୁଛି, ସମଗ୍ର ଶିକ୍ଷା ଅନ୍ତର୍ଗତ କଟକ ଜିଲ୍ଲାରେ ସିଏମ୍ସି ସମେତ 15ଟି ବ୍ଲକରେ ଥିବା ମୋଟ 220ଟି ସିଆର୍ସିସି ପଦ ମଧ୍ୟରୁ 163ଟି ପଦବୀ ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ସେଠାରେ ଥିବା ପୁରୁଣା ସିଆର୍ସିସି ମାନେ ସରକାରୀ ମାନଦଣ୍ଡ ତଥା ଓଡ଼ିଶା ହାଇକୋର୍ଟଙ୍କ ଆଦେଶନାମାକୁ ଅବମାନନା କରି 5 ବର୍ଷରୁ ଉର୍ଦ୍ଧ୍ୱ କାଳ ଗାଦି ମାଡ଼ି ବସି ସିଆର୍ସିସି ଭାବେ କିପରି କାର୍ଯ୍ୟରେ ଅଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏସବୁ ଘଟଣା ଜିଲ୍ଲା ପ୍ରକଳ୍ପ ସଂଯୋଜକ ତଥା ଡିଇଓ ଡକ୍ଟର ସନ୍ତୋଷ ରାଉତଙ୍କ ଜଣାତରେ କିପରି ସମ୍ଭବ, ତାହା ତଦନ୍ତ ସାପେକ୍ଷ। ତେବେ ଡିପିସି ସନ୍ତୋଷ ରାଉତ ଗତ ମାର୍ଚ୍ଚ ମାସରେ ଖାଲି ଥିବା 163ଟି ପଦବୀର ଆବେଦନ ଗ୍ରହଣ ପାଇଁ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ କରିଥିବା ଚିଠିରେ ଅନିୟମିତତାର ଅଭିଯୋଗ ଆସିଛି। ସୂଚନା ମୁତାବକ, ସିଆର୍ସିସି ନିଯୁକ୍ତି ପ୍ରକ୍ରିୟା ପାଇଁ ଉଦ୍ଦିଷ୍ଟ ଓସେପାଙ୍କ 2022 ନୂଆ ନିୟମକୁ ଅଣଦେଖା କରି 2010 ମସିହା ପୁରୁଣା ଚିଠି ଆଧାରରେ ସିଆର୍ସିସି ଆବେଦନ ଗ୍ରହଣ କରିବା ପଛରେ ଡିପିସି ସନ୍ତୋଷ ରାଉତଙ୍କ କି ଉଦ୍ଦେଶ୍ୟ ରହିଛି, ଜଣାପଡ଼ୁନାହିଁ। ନୂଆ ନିୟମ ମୁତାବକ ସିଆର୍ସିସି ନିମନ୍ତେ କେବଳ ଲେବୁଲ 5ର ଶିକ୍ଷକ ହିଁ ଯୋଗ୍ୟ ହୋଇଥିବା ବେଳେ ଲେବୁଲ 4ର ଅନେକ ଶିକ୍ଷକଙ୍କ ଆବେଦନକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଗ୍ରହଣ କରିବା ସହ ଭିଜନ ଟେଷ୍ଟ ପାଇଁ ନାମ ଘୋଷଣା କରିବା ପଛରେ ଡକ୍ଟର ରାଉତଙ୍କ କି ସ୍ୱାର୍ଥ ରହିଛି, ତାହା ତଦନ୍ତ ସାପେକ୍ଷ। ଏ ସମ୍ପର୍କରେ ଡକ୍ଟର ରାଉତଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ ହେଁ ଆସନ୍ତା 6 ତାରିଖ ସୁଦ୍ଧା ଖାଲି ଥିବା ସିଆର୍ସିସି ନିଯୁକ୍ତି ପୂରଣ ହେବ ବୋଲି ମୌଖିକ ଭାବେ କହିଛନ୍ତି। ହେଲେ ଖାଲି ପଡ଼ିଥିବା ସିଆର୍ସିସି ପଦବୀ ବିଷୟରେ କ'ଣ କହୁଛନ୍ତି କଟକ ବାରବାଟୀ ବିଧାୟିକା, ଟିକେ ଶୁଣନ୍ତୁ।
ଦେଖନ୍ତୁ, ସିଆର୍ସିସି ପୋଷ୍ଟ ମଧ୍ୟ ଖାଲି ଅଛି। ସବୁ ସ୍କୁଲରେ ଦେଖିବେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କମି ଅଛି। ଏଇ ପୋଷ୍ଟଟା ପୂରଣ କରିବାର ଆବଶ୍ୟକତା ଅଛି। ଯାହା ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ କାର୍ଯ୍ୟ ଅନୁଷ୍ଠାନ କରିବାର ଆବଶ୍ୟକତା ଅଛି। ଡିଓଙ୍କୁ ଏଇ କଥା ବି କୁହାହେଇଛି। ସେଥିପାଇଁ ଯୋଉ ଭ୍ୟାକେନ୍ସି ଗୁଡାକ ଆପଣ କେମିତି ତୁରନ୍ତ ପ୍ରସ୍ତାବ ପକେଇକି ସରକାର ପାଖରେ ପୋଷ୍ଟ ଗୁଡାକ, ପଦ ଗୁଡାକ ଫିଲ୍ କରନ୍ତୁ। ସରକାରର ବି ପ୍ରଥମ କର୍ତ୍ତବ୍ୟ ହଉଛି, ମାତ୍ର ଜୁନିୟର ଟିଚର ସେମାନେ ଭ୍ୟାକେନ୍ସି ଫିଲ୍ କରିଲେ, ସେ ଜୁନିୟର ଟିଚରର ବି ବହୁତ କମ୍ପ୍ଲେନ୍ ଅଛି। ମାତ୍ର 11,000 ଦରମା ପାଉଛନ୍ତି। ସେମାନେ ବି ସବୁ ଆଗରେ ସବୁ ଜାଗାରେ ଆପଣ ଦେଖିବେ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ସେଇଭଳି ସିଆରସିସି ପୋଷ୍ଟ କେମିତି ଫିଲ୍ ହେଇପାରିବ, ଅଲଗା ଅଲଗା ପଦ ଗୁଡାକ କେମିତି ଫିଲ୍ ହେଇପାରିବ, ତା ପାଇଁ ଆମେ ଗୁରୁତ୍ୱ ଦେଇକି ବିଧାନସଭା ବି ଆରମ୍ଭ ହଉଛି, ଯଦି ତା ପୂର୍ବରୁ କାର୍ଯ୍ୟକ୍ରମ ନ କରିବା ତ ନିଶ୍ଚୟ ସେଇଠି ସ୍ୱର ଉଠିବ, ନିଶ୍ଚୟ ସେଇଠି ଆମେ ବିରୋଧ କରିବା। ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଯେତେବେଳେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପାଳନ କରିବା ହେଲା ପ୍ରଥମ କର୍ତ୍ତବ୍ୟ। ଯଦି ଭାଇଲେଟ୍ କରୁଛନ୍ତି ତ ରୁଲ ବୁକ୍ ହିସାବରେ, ମାନ୍ୟବର ହାଇକୋର୍ଟ ହିସାବରେ ତାଙ୍କ ଉପରେ ଆକ୍ସନ ବି ନିଆହେଇପାରିବ, କଣ୍ଟେମ୍ପ୍ଟ ହେଇଯିବ। ତ ତାଙ୍କୁ ନିଶ୍ଚୟ ଆମେ ବୁଝେଇବୁ କି ତୁରନ୍ତ ଏସବୁ ପୋଷ୍ଟ ଗୁଡାକ ଫିଲ୍ କରନ୍ତୁ।
ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ପରେ ମୋହନ ମାଝୀଙ୍କ ସରକାର ଶିକ୍ଷା ବିଭାଗର ଏକ ସଂସ୍କାର ଆଣିବାକୁ ଚେଷ୍ଟା କରାଯାଉଛି। ବିଗତ ସରକାର ସମୟରେ ଶିକ୍ଷାକୁ ବ୍ୟବସାୟୀକରଣ କରାଯାଇଥିଲା। ଏ ଯେଉଁ ସିଆର୍ସି ମାନଙ୍କର ପଦବୀ କଥା ଉଠୁଛି, ଆଜି କଟକ ଜିଲ୍ଲାରେ 163 ସିଆର୍ସି ପଦ ଥାଇକି ମାତ୍ର 153 ଜଣ ଆପ୍ଲାଏ କରିଛନ୍ତି। ତାମାନେ ଏଥର ସ୍ପଷ୍ଟ ଜଣାପଡ଼ୁଛି ୱାଇଡ୍ ପବ୍ଲିକେସନ୍ ହୋଇନାହିଁ, ଯାହାଫଳରେ ଯିଏ ଆପ୍ଲାଏ କରିବ ୱିଦାଉଟ୍ ଏଣ୍ଟ୍ରାନ୍ସରେ ତାର ମଧ୍ୟ ସେଠି ନିଯୁକ୍ତି ପାଇବ। ଆମ ବ୍ଲକରେ ମଧ୍ୟ ସେମିତି ହେଇଛି। ଆମେ ମଧ୍ୟ ଶିକ୍ଷା ଅଧିକାରୀକି ଯୋଗାଯୋଗ କରିଛୁ, ପର୍ଯ୍ୟାପ୍ତ ପରିମାଣରେ ଆପ୍ଲିକେସନ୍ ପଡ଼ୁ, ଭଲ ସିଆର୍ସି ମାନେ ଆପଏଣ୍ଟମେଣ୍ଟ ପାଆନ୍ତୁ ଏବଂ ଆମ ଜିଲ୍ଲାରେ, ଆମ ବ୍ଲକଠୁ କଟକ ଜିଲ୍ଲାରେ ଶିକ୍ଷା ବିଭାଗର ପୁରା ନୂତନତ୍ୱ ଆସିବା ଦରକାର। ପୁରା ତଳସ୍ତର ଉପରେ ଶିକ୍ଷାର ବାତାବରଣ ପରିବର୍ତ୍ତନ ପାଇଁ ଶିକ୍ଷା ଅଧିକାରୀମାନଙ୍କର ମନୋବୃତ୍ତି ପରିବର୍ତ୍ତନ ହେବା ଦରକାର।
ସେହିପରି ଜିଲ୍ଲାପାଳ କହିଛନ୍ତି, ସିଆର୍ସିସି ଆବେଦନ ଓ ନିଯୁକ୍ତି ପ୍ରକ୍ରିୟାରେ କୌଣସି ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ତେବେ ଡିପିସି ତଥା ଜିଲ୍ଲା ଶିକ୍ଷା ଅଧିକାରୀ ସନ୍ତୋଷ ରାଉତଙ୍କ ଏପରି ନୂଆ ନିୟମକୁ ଅଣଦେଖା କରି ପୁରୁଣା ଚିଠି ଆଧାରରେ ମନମୁଖୀ ସିଆର୍ସିସି ନିଯୁକ୍ତି ପ୍ରକ୍ରିୟା କରିବା ପଛରେ କାହାର ନିର୍ଦ୍ଦେଶ ରହିଛି ନା ପ୍ରିୟା ପ୍ରୀତି ତୋଷଣର ମୋହ, ତାହା ଦେଖିବା ବାକି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।